ସିରାଜୁଦ୍ଦିନ କମ୍ପାନୀ ବିରୋଧରେ ଜବରଦଖଲ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଳଦା ଓ ବଡ଼ କାଳିମାଟି ପଞ୍ଚାୟତରେ ଥିବା ସିରାଜୁଦ୍ଦିନ କମ୍ପାନୀ ମନମାନି ଚଳାଇଥିବାର ଅଭିଯୋଗ ହୋଇଛି। ପଟ୍ଟାଭୁକ୍ତ ଘରୋଇ ଜାଗାରେ ପରିବହନ କରୁଛି କମ୍ପାନୀ। ବଳଦା ମୌଜାରେ ଥିବା ସ୍ୱର୍ଗତ ଘନ ଦେହୁରୀଙ୍କ ଜାଗାକୁ 10 ବର୍ଷ ହେଲା ଜବରଦଖଲ କରିଛି କମ୍ପାନୀ। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବାରୁ ଘନ ଦେହୁରୀଙ୍କ ପରିବାର ଲୋକେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କୋର୍ଟରେ ମାମଲା ଦାୟର କରିଥିଲେ। 2014 ମସିହାରେ ମାମଲାର ଶୁଣାଣି କରି ଜବରଦଖଲ ମୁକ୍ତ କରି ପରିବାର ଲୋକଙ୍କୁ ଜମି ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଯୋଗ ହୋଇଛି, ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ଆଜି ପର୍ଯ୍ୟନ୍ତ ଆଦେଶର ପାଳନ କରାଯାଇ ନାହିଁ। ଏହାର ପ୍ରତିବାଦ କରି ସ୍ୱର୍ଗତ ଘନ ଦେହୁରୀଙ୍କ ପରିବାର ଲୋକେ ସିରାଜୁଦ୍ଦିନ ଖଣିର ମୁଖ୍ୟ ଫାଟକକୁ ବନ୍ଦ କରି ଧାରଣା ଦେଇଛନ୍ତି। କମ୍ପାନୀ ପକ୍ଷରୁ କୁହାଯାଇଛି, ଜମି ବାବଦରେ କ୍ଷତିପୂରଣ ଅର୍ଥ ଦିଆଯାଇଛି। ତେବେ ଜମି ମାଲିକ କହୁଛନ୍ତି, ସେମାନଙ୍କୁ କ୍ଷତିପୂରଣ ମିଳିନାହିଁ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି କହିଛନ୍ତି ଚମ୍ପୁଆ ଉପଜିଲ୍ଲାପାଳ।
ଆମର ଏଠି ଜମି କମ୍ପାନୀ ଲୋକସାନ କରିବାରେ ଆମେ ବସିଛୁ ଏଠି ଧାରଣା ଦେଇକି। କମ୍ପାନୀ ବର୍ତ୍ତମାନ ସୁଦ୍ଧା ବି ଆମକୁ ଦେଖାଦେଉନି, କମ୍ପାନୀ ଆମ ସାମ୍ନାକୁ ବି ଆସୁନି।
ଅର୍ଡ଼ର କ୍ୟାରି ଆଉଟ୍ ହେଇନି ବୋଲି ତାଙ୍କର ସେମାନେ ସେଇ ଜାଗାକୁ ଯାଇଛନ୍ତି ଆଉ ସେମାନେ ଧାରଣାରେ ଅଛନ୍ତି। ସୋ ଆଦିବାସୀମାନଙ୍କର ନିଶ୍ଚିତ ଭାବରେ ସ୍ୱାର୍ଥକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। କମ୍ପାନୀ ନୂଆ ଭାବରେ ଲିଜ୍ ନେଲା ପରେ ସେଇଗୁଡ଼ାକୁ ସେଇ ସମାନ ଜାଗା ଯେହେତୁ ନେଇଛି, ଯାହା ଯାହା ଅର୍ଡ଼ର ପୂର୍ବରୁ ସବୁ ଅଛି ସେଟା କ୍ୟାରି ଆଉଟ୍ କରିବାକୁ ବାଧ୍ୟ। ଆଉ ମୁଁ ବର୍ତ୍ତମାନ ତାର ତର୍ଜମା କରିବି। ଆଉ ଆମର ନିଶ୍ଚିତ ପ୍ରଶାସନ ଏଠି ଯେହେତୁ ସିଡ୍ୟୁଲ୍ ଏରିଆ, ଅନୁସୂଚିତ ଅଞ୍ଚଳ, ଏଠି ନିଶ୍ଚୟ ଭାବରେ ଆଦିବାସୀ ଜମି ଯଦି ସେ ଥାଏ, ତାଙ୍କୁ ଯଦି ପ୍ରକୃତରେ କୌଣସି ନିର୍ଦ୍ଦେଶ ଥାଏ ଆଉ ସେମାନେ କମ୍ପାନୀ ତାର ଖିଲାପ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ପକ୍ଷ, ଯେଉଁ ଅଧିକାରୀ ବା କମ୍ପାନୀ ଯିଏ ବି ହଉ, ଯଦି ସେଇ ପ୍ରକାର କିଛି ଅର୍ଡ଼ର କ୍ୟାରି ଆଉଟ୍ କରୁନଥାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।